ଖେଳ ପଡ଼ିଆର ନଳକୂପ ଚୋରି ଘଟଣା, ପ୍ରଶାସନ ଚୁପ୍, ଅସହାୟରେ ଖେଳାଳି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କନ୍ଧକେଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାବୁନବୁରେଇ ଖେଳ ପଡ଼ିଆଠାରେ ସରକାରଙ୍କ ତରଫରୁ ଏକ ନଳକୂପ ଦିଆଯାଇଥିଲା। କିନ୍ତୁ 14/7/2021 ତାରିଖ ଦିନ କେହି ଉକ୍ତ ନଳକୂପକୁ ଚୋରି କରି ନେଇଛନ୍ତି। ତେଣୁ ଏ ବିଷୟରେ କନ୍ଧକେଳ ଗାଁ ସରପଞ୍ଚ ଭାରତୀ ପଣ୍ଡାଙ୍କୁ ସମସ୍ତ ଖେଳାଳିମାନେ ଜଣାଇବା ପରେ ସରପଞ୍ଚ ଲିଖିତ ଭାବରେ ବିଡିଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସୂଚନା ଏହିକି ଯେ ଉକ୍ତ ଖେଳ ପଡ଼ିଆ ଏହି ଅଞ୍ଚଳ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓ ଆଶୀର୍ବାଦ ସଦୃଶ, କାରଣ ଉକ୍ତ ଖେଳ ପଡ଼ିଆରେ ପ୍ରତ୍ୟେକ ଦିନ ଖେଳ ସାଙ୍ଗକୁ ବ୍ୟାୟାମ କରି ବହୁ ସ୍ଥାନୀୟ ଯୁବକ ସେନାବାହିନୀରେ ଯୋଗ ଦେଇ ସାରିଛନ୍ତି ଓ ସ୍କୁଲ ଗୁଡ଼ିକରେ ହେଉଥିବା ପ୍ରତିଯୋଗିତା ମଧ୍ୟ ସେହି ଖେଳ ପଡ଼ିଆରେ ଆୟୋଜନ କରାଯାଇଥାଏ। ତେବେ ନଳକୂପ ଚୋରି ହେବା ପରେ ସମସ୍ତଙ୍କ ମନରେ ଦୁଃଖ ପ୍ରକାଶ ପାଇଛି। ତେବେ ଆଜି ଉକ୍ତ ବିଷୟ ପ୍ରତି ଅଞ୍ଚଳ ସମାଜସେବୀ ଶ୍ରୀ ପ୍ରମୋଦ ପଣ୍ଡାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି ଓ ତୁରନ୍ତ ଏହାର ସମାଧାନ ନ ହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଟିଟଲାଗଡ଼ କଣ୍ଟିଜେନ୍ସିରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।